ଓମ୍ ଶାନ୍ତି। ମୋ ଶରୀର ନାଁ ହେଉଛି ସୁଧୀର। ମୋର ଲୌକିକ ଜନ୍ମ ହେଉଛି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର। ମୁଁ ଦିଲ୍ଲୀରେ ଆନାଜ ଡିପାର୍ଟମେଣ୍ଟରେ ସର୍ଭିସ୍ କରିଥିଲି। ଆଲୌକିକ ଜନ୍ମ ପାଇଛି ମୁଁ ଦିଲ୍ଲୀରେ, ନାଗଲୋଇ ସେଣ୍ଟର, ଆମର ବିକେ ସୁଦେଶ। ମୁଁ ପ୍ରାୟ 2007ରେ ମୋ ଯୁଗଳ ଯାଉଥିଲେ, 2007ଠୁ ଯୁଗଳ ଯାଉଥିଲେ। ତାପରେ ମୁଁ ଧୀରେ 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 ଆମର ପ୍ରୋଗ୍ରାମ ହୁଏ, ଇଏ ହୁଏ, ଭଉଣୀ ଡକାନ୍ତି, ଆମର ଦେବକୀ ଦିଦି ଥିଲେ, ଭଉଣୀ ଡକାନ୍ତି, ଆମେ ଯାଉ ଦୁଇ ଭାଇ। ଆମେ ଆଉ ଗୋଟେ ଭାଇ ମୋ ସାଥିରେ ଯାଇଥିଲେ, ମୁଁ ବି ଯାଇଥିଲି, ସେ ଭାଇର ମୋର ଗଲୁ। ତାପରେ ଭଉଣୀ ଗୋଟେ ଦିନ ଆମକୁ କୋର୍ସ କରେଇଲେ। କୋର୍ସ କରାଇବା ପରେ ଆମେ ଆସିଲୁ। ରାସ୍ତାରେ ଆସିଲା ବେଳେ ସେ ଭାଇ କହିଲେ, ଆରେ ଆମେ ତ ଜ୍ଞାନୀରେ ଚାଲିପାରିବାନି, କାହିଁକିନା ଆମର ଟ୍ରାନ୍ସଫର୍ ହେଉଛି, କେତେବେଳେ ହରିୟାଣା ହେଉଛି, କେତେବେଳେ କେଉଁଠି ହେଉଛି, ଆମେ ଖାଇବା ପିଇବା କିଛି ଶୁଦ୍ଧ କରିପାରିବାନି, ଆଉ କିଛି କରିପାରିବାନି, ଆମେ ଚାଲିପାରିବାନି। ସେ ଭାଇ ବର୍ତ୍ତମାନ ଯା ବି ଚାଲିଲେନି। ନ ଚାଲିବା ପରେ ମୁଁ ସେମିତି ଯିବା ଆସିବା କରେ। ଭଉଣୀ ସବୁଦିନ କହନ୍ତି କୋର୍ସ କର, କୋର୍ସ କର। ମୁଁ ମନେ ମନେ ଚିନ୍ତା କଲି, ମୁଁ କହିଲି ଏତେ ଗୁଡ଼ିଏ ମୋର ଯେଉଁ ମାଛ, ମାଂସ ଆଉ ପାନ ତିନିଟା ଜିନିଷର ମୁଁ ବହୁତ ସୌକିନ ଥିଲି। ମୁଁ ମନେ ମନେ ଚିନ୍ତା କଲି, ମୁଁ କହିଲି ଏଗୁଡ଼ାକ ତ ମୁଁ ଛାଡ଼ିପାରିବିନି, ଜ୍ଞାନରେ ଚାଲିବି କେମିତି? ଧୀରେ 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 ଆଶ୍ରମକୁ ଯାଇକରି ମୁଁ ଦେଖେ, ଆଶ୍ରମକୁ ଯାଇକରି ଦେଖେ, ଭାଇମାନଙ୍କୁ ଦେଖେ, ମୁଁ ପାନ ଖାଇକିରି ମାନେ ମୋ ପାଟି ଲାଲ କରି ମୁଁ ଯାଏ। ସେଠି ବସିବା ପରେ ମୁଁ ଦେଖେ ଏମାନେ କ'ଣ କରୁଛନ୍ତି, ମୁଁ କ'ଣ କରୁଛି, ମୁଁ କେଉଁ ଦୁନିଆରେ ଅଛି। ସେଣ୍ଟରଟା ଆମ ଘର ପାଖରେ 1 କିଲୋମିଟର ଦୂରରେ। ଆମେ ରହିବା ଭିତରେ ମାନେ 2086ରୁ ମୁଁ ଯାଇଛି। 86 ପରେ ମୁଁ ରହିକିରି ଏତେ ଦିନ, ତାପରେ ସେଣ୍ଟର 1 କିଲୋମିଟର ହେଇକିରି ଆମେ ଜାଣିପାରିଲୁନି। ଏତେ ଦିନ ପରେ ଆମେ ଆସିଛୁ। ଆସିବା ପରେ ଫେର ବି ବାବା ଆମକୁ ଆଣିଲେ। ଆଣିବା ପରେ ବି ଜ୍ଞାନରେ ଚାଲିଲା ଭଳିଆ ମୁସ୍କିଲ, କାହିଁକିନା ଆମର ଟ୍ରାନ୍ସଫର୍ ହେଉଛି, ଆମେ ଖାଇ ପିଇ ପାରିବୁନି। ମୁଁ ମନେ ମନେ ଚିନ୍ତା କଲି, ଭଉଣୀ ସବୁଦିନ ଡାକନ୍ତି କିନ୍ତୁ ମୁଁ ଯାଏନି, କୋର୍ସ କରେନି। ମୁଁ କହିବି ଭଉଣୀ, ମୁଁ ମୋ ମନକୁ କହିବି କୋର୍ସ କରିବି। ଧୀରେ ଧୀରେ 2009ରୁ ମାଛ ମାଂସ ମୁଁ ଧୀରେ ଧୀରେ ଛାଡ଼ିଲି। ତାପରେ ଯେତେବେଳେ ଯାଇକିରି କ୍ଲାସ୍ରେ ବସେ, ସବୁଦିନ କ୍ଲାସ୍ରେ ପ୍ରାୟ 2 ଦିନ 3 ଦିନକୁ ଥରେ ବସେ, ଭାଇମାନଙ୍କୁ ଦେଖେ ସବୁ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି, ଆଉ କାହା ପାଟିରେ କିଛି ପାନ ଗୁଟକା କିଛି ନାହିଁ। ମୋର ପାଟି ପୁରା ଲାଲ ଖାଇକିରି ପାନ ଖାଇ। ମୁଁ କହିଲି ମୁଁ ବର୍ତ୍ତମାନ କ'ଣ କରୁଛି, କେଉଁ ଦୁନିଆରେ ଅଛି, ଏମାନେ କେଉଁ ଦୁନିଆରେ ଅଛନ୍ତି, ମୁଁ କେଉଁ ଦୁନିଆରେ ଅଛି। ବାବା ମୁରଲୀ ବି ଚଲାନ୍ତି, ବାବା ମୁରଲୀରେ ବି ଭଲ ଭଲ ପଏଣ୍ଟ କୁହନ୍ତି, ମୁଁ ଶୁଣେ। ମୁଁ କହେ ଆରେ ଦେବତା ବନିବାକୁ ଆମେ ଆସିଛେ, ଆମେ କେଉଁ ଦୁନିଆରେ ଅଛୁ, ଏମାନେ ସବୁ ଦେବତା ବନିବେ, ଆମେ ତ ଦେବତା ବନିପାରିବୁନି। ମୁଁ ଧୀରେ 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 ପାନଟାକୁ ଛାଡ଼ିବାକୁ ବ୍ୟବସ୍ଥା କଲି। କିନ୍ତୁ ପାନଟା ହେଉଛି ମୋର ମାନେ ଭାତ ରୁଟି ନହେଲେ ଚଳିଯିବ, କିନ୍ତୁ ପାନଟା ମୋର ନିହାତି ଦରକାର। ତାପରେ ଧୀରେ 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 ମୁଁ ତାକୁ କମ୍ କଲି। ବାବା ବି ମୋତେ ପାନଟା ଛଡ଼େଇ ଦେଲେ। ପାନଟା ଛାଡ଼ିବା ପରେ ବାକି ରହିଲା ମାଛ ମାଂସ। ମାଛ ମାଂସ ନେଇକିରି ଯୁଗଳ କହନ୍ତି, ତମେ ମୁଁ ମୋର ଆଣ, ମୁଁ ବନେଇଦେବି, ଆପଣ ଖାଇବେ। ମୁଁ ମାଛ ମାଂସ କିଛି ଆଣେ, ଖାଏ। ଖାଇବା ପରେ କିଛି ଦିନ ପରେ ମାଂସ ଆଣିକିରି ବନେଇଛି। ବନେଇବା ପରେ ସେ ମାଂସ ମାନେ ସିଏ ପୁରା ରୁମ୍ ଏତେ ସ୍ମେଲ୍ ହେଲା, ଆଉ ସେ ମାଂସଟା ଖାଇ ହେଲାନି। ମାଂସଟା ନ ଖାଇ ହେବାରୁ ସେଇ ଦିନଠୁ ମୁଁ ମାଂସଟା ଟୋଟାଲ ଛାଡ଼ିଦେଲି। ମାଂସଟା ଛାଡ଼ିଦେବା ପରେ ମାଛ ମାଂସ ଟୋଟାଲ ଘରକୁ ଆଣିବା ବନ୍ଦ କରିଦେଲି। ଯୁଗଳ କହିଲେ କାହିଁ ଆଉ ଆଣୁନ? ମୁଁ କହିଲି ନା, ମୋର ଆଉ ଖାଇବାର ନାହିଁ। ତାପରେ ରହିଲା ପିଆଜ ରସୁଣଟା। ପିଆଜ ରସୁଣଟା ବି ଧୀରେ ଧୀରେ ମୁଁ ବନ୍ଦ କରିଦେଲି। ପିଆଜ ରସୁଣ ବନ୍ଦ କରିବା ପରେ ମୋର ଶରୀରଟା ମାନେ ମାଛ ମାଂସ ଖାଇବା ଭିତରେ ମସଲା ଖାଇକିରି ମୋ ପେଟଟା ଏତେ ଜୋର ଗ୍ୟାସ୍ ହୁଏ, ମୁଁ ରାତିରେ ଶୋଇ ବି ପାରେନି। ତାପରେ ଧୀରେ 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 ମାଛ ମାଂସ ମସଲା ଛାଡ଼ିଦେବା ପରେ ମୋର ଗ୍ୟାସ୍ଟା ବର୍ତ୍ତମାନ ବାବା ଏମିତି କରିଛନ୍ତି ଯେ ଗ୍ୟାସ୍ ବି ନାହିଁ। ଆଉ ବାବା ମୋତେ ହର କଦମ ସାଥ ଦେଇଛନ୍ତି। ଆଉ ପାନଟା ମାନେ ମୋର ମାସକୁ ବହୁତ ପଇସା ବି ମୁଁ କମେଇ ଦେଉଥିଲି, ସେତକ ବି ମୋର ବନ୍ଦ କରିଦେଲେ। ମାଛ ମାଂସ ବନ୍ଦ କରିଦେଲେ, ମୋ ଶରୀର ବି ସେଇଦିନଠୁ ସୁସ୍ଥ, ମୁଁ ବହୁତ ଆଚ୍ଛାରେ ଅଛି। ଆଚ୍ଛା, ତାପରେ ଆମର ଜାପାନୀ ପାର୍କରେ ଯେଉଁ ପ୍ରୋଗ୍ରାମ ହେଇଥିଲା ଦିଲ୍ଲୀରେ, ସବୁ ଦାଦିମାନେ ଆସିଥିଲେ, ଭାଇମାନେ ଆସିଥିଲେ। ସେଠି ଫାଷ୍ଟ ପ୍ରୋଗ୍ରାମ୍ ହେଇଥିଲା। ଫାଷ୍ଟ ପ୍ରୋଗ୍ରାମକୁ ମୁଁ ଯାଇଥିଲି। ମୋତେ ବି ସେଠି ଦେଖିକିରି ବହୁତ ଆଚ୍ଛା, ବହୁତ ବଢ଼ିଆ ଲାଗିଲା। ଆଉ ଦାଦି ସମସ୍ତେ କହନ୍ତି ଦାଦି, ମୁଁ କହିଲି ଦାଦି କେଉଁ ଭଳିଆ ଦାଦି ଆମେ ଦେଖିବା। ଦାଦିଙ୍କୁ ବି ଦେଖିଲୁ। ସେଠି ବି ଆହୁରି ବହୁତ ଅନୁଭବ ହେଲା, ଭଲ ଭଲ ଅନୁଭବ ହେଲା। ଭାଇମାନଙ୍କୁ ଦେଖିଲୁ, ପ୍ରୋଗ୍ରାମ୍ ବି ଦେଖିଲୁ, କ୍ଲାସ୍ ବି ଚାଲିଥାଏ, ସବୁଗୁଡ଼ା ଦେଖିଲୁ। ଦେଖିବା ପରେ ଧୀରେ ଧୀରେ ତାପରେ ମୁଁ କ୍ଲାସ୍କୁ ଧୀରେ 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 ଯାଏ। ଯିବା ପରେ ବାବା ସବୁଦିନ କହନ୍ତି ଛୋଡ଼। ଗୋଟେ ଥର ମୁରଲୀରେ ଚଲେଇଥିଲେ ଛୋଡ଼ ତ ଛୁଟେ, ଗୋଟେ ପଏଣ୍ଟ ଆସିଥିଲା। ମୁଁ କହିଲି ଆରେ ମୁଁ ତ ଛାଡ଼ିଦେଲେ ସବୁ, ମାନେ ଛାଡ଼ିବାକୁ ଚେଷ୍ଟା କଲେ ଛାଡ଼ିଦେବି। ତାପରେ ସବୁଗୁଡ଼ା ମୁଁ ଛାଡ଼ିଦେଲି। ଟ୍ରେନରେ ବି ଯିବା ଆସିବା କରେ। ଟ୍ରେନରେ ଆମର 36 ଘଣ୍ଟା ଓଡ଼ିଶାରୁ ଦିଲ୍ଲୀ ଲାଗେ। ଟ୍ରେନରେ ମୁଁ ଘରୁ ଖାଇବା ସବୁ ପ୍ୟାକ୍ କରିକିରି ନେଇଯାଏ, ପାଣି ଖାଇବା ସବୁ ପ୍ୟାକ୍ କରି ରାସ୍ତାରେ ଖାଏ। ତାପରେ ସେଇଦିନଠୁ ମୋର ଖାଇବା ପିଇବା ସବୁ ଶୁଦ୍ଧ। 2011 ଜୁନରେ ଗୋଡ଼ ଫ୍ରାକ୍ଚର ହେଇଗଲା। ଗୋଡ଼ ଫ୍ରାକ୍ଚର ହେବା ପରେ ଘରୁ ଖାଲି ଫୋନ୍ ଯାଏ, ଆରେ ମାଛ ମାଂସ ଛାଡ଼ିଦେଲୁ, ଏଇଟା କେମିତି ଜଏଣ୍ଟ ହେବ, କ'ଣ ହେବ? ମୁଁ ତାଙ୍କୁ ଫୋନ୍ରେ କୁହେ, ମୁଁ କହେ ମୋର ଗୋଡ଼ ଚାହି ଜଏଣ୍ଟ ହେଉ ଚାହି ନ ହେଉ, କିନ୍ତୁ ମୁଁ ମାଛ ମାଂସ ଖାଇବିନି ଆଉ। ବାବା ଜାଣନ୍ତି ଗୋଡ଼ ଠିକ୍ ହେବ ନ ହେବ, ବାବା ତାଙ୍କର ବୁଝିବେ। 3 ମାସ ବେଡ଼୍ରେ ପଡ଼ିକିରି ରହିଲି। 3 ମାସ ବେଡ଼୍ ପରେ କିନ୍ତୁ କୌଣସି ଦିନ ମୁଁ ଗୋଟେ ବାଡ଼ି ଧରିକିରି ଛିଡ଼ା ହେଇନି। ଯେଉଁଦିନ ଛିଡ଼ା ହୁଏ 3 ମାସ ପରେ ଡକ୍ଟର ପାଖକୁ ଯିବା ପରେ ଠିକ୍ ହେଇଗଲା। ଠିକ୍ ହେଇଯିବା ପରେ ମୁଁ ବାଡ଼ି ଧରିନି। ଡକ୍ଟର କହିଲା ତୁମକୁ ବାଡ଼ି ଧରିବାକୁ ପଡ଼ିବନି, ଗୋଡ଼ରେ ପ୍ଲେଟ୍ ପଡ଼ିଛି, କିନ୍ତୁ ମୁଁ ବାଡ଼ି ଧରି ଦିନେ ଚାଲିନି। ବାବା ଏମିତି ଏତେ ଚମତ୍କାର କରିଦେଇଛନ୍ତି ଯେ କି ସେଇଦିନଠୁ ମୁଁ ପୁରା ଠିକ୍, ଗୋଡ଼ର ପେନ୍ ବି ନାହିଁ, ବେଶୀ ମେଡ଼ିସିନ ବି ଖାଇନି, ବହୁତ ବଢ଼ିଆ ରହିଛି। ବର୍ତ୍ତମାନ ବି ବାବା ଏତେ ବଢ଼ିଆ ରଖିଛନ୍ତି। ତାପରେ 2011 ଜୁଲାଇରେ, 2011 ଜୁଲାଇରେ ମୁଁ ଭଉଣୀଙ୍କୁ କହିଲି, ମୁଁ କହିଲି ଭଉଣୀ ମୋର ସାପ୍ତାହିକ କୋର୍ସ କରିଦିଅ। ଭଉଣୀ କହିଲେ ଆରେ ଭାଇ ତୁମେ ତ ମନା କରିଥିଲ କୋର୍ସ କରିବନି। ମୁଁ କହିଲି ନା, ମୁଁ କୋର୍ସ କରିବି। କୋର୍ସ କରିଛି 7 ଦିନ। ତାପରେ ସେ ଭଉଣୀ ଟିକେଟ୍ କଲେ ମାଉଣ୍ଟ ଆବୁ। 2009ରୁ ମୋର ଖାଇବା ପିଇବା ସବୁ ଶୁଦ୍ଧ ଥିଲା। 2011 ସପ୍ତମ ମହିନାରେ ମୁଁ ମାଉଣ୍ଟ ଆବୁ ଗଲି। ମାଉଣ୍ଟ ଆବୁ ଯାଇକରି ସେଠି ଦେଖିଲି, ମାନେ ଯେମିତି ଗୋଟେ ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଭାବିଲି ଏଠି କେବେ ଆସିଲା ଭଳିଆ ମୋତେ ଲାଗୁଛି, ଗୋଟେ ନୂଆ ଦୁନିଆକୁ ମୁଁ ଆସି ପହଞ୍ଚିଗଲି। ସେଠି ସମସ୍ତଙ୍କୁ ଦାଦିଙ୍କୁ ଦେଖିଲି, ସବୁ ଭାଇ ଭଉଣୀକୁ ଦେଖିଲି। ଯେତେବେଳେ ଆମର ଯେଉଁ ଇଏ ହଲ୍, ଡାଇନିଂ ହଲ୍ରୁ ଆମର ବାବାଙ୍କ ରୁମ୍ ସକାଳୁ ଚମତ୍କାର, ସ୍ୱୟଂ ଦେବତା ଚାଲୁଛନ୍ତି, ଦେଖି ବହୁତ ଚମତ୍କାର। ପାଣ୍ଡବ ଭବନ ତ ଦେଖି ଆହୁରି ବଢ଼ିଆ ଲାଗିଲା। ସବୁ ବୁଲିଚାଲି ସବୁ ଦେଖି ବାବା ମିଳନ ବି କଲି। ବାବା ମିଳନ ବି ବହୁତ ଆଚ୍ଛା ହେଲା, ବହୁତ ଆଚ୍ଛା ଅନୁଭବ ହେଲା। ବାବା ବି ବହୁତ ପ୍ୟାରରେ ରଖି ସେଠୁ ପ୍ୟାରରେ ପଠେଇଲେ। ବହୁତ ଆନନ୍ଦରେ ମୁଁ ଆସିଛି। ଆଉ ସେଇଦିନଠୁ ବାବାଙ୍କ ଜ୍ଞାନରେ ଚାଲିଛି। ଆଉ ଆଗକୁ ବି ମୁଁ ଭାବୁଛି ବହୁତ ମାନେ ଚାଲିବି, ବାବାଙ୍କ ସାଥ ଛାଡ଼ିବାର ନାହିଁ। ବାବା ବହୁତ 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 ଅନୁଭବ ମୋତେ କରେଇଛନ୍ତି, ବହୁତ ବହୁତ ବଢ଼ିଆ ବଢ଼ିଆ ଅନୁଭବ କରେଇଛନ୍ତି, ବହୁତ ବଢ଼ିଆ ଜାଗାରେ ମୋତେ ମାନେ ସାହାଯ୍ୟ କରିଛନ୍ତି। ବହୁତ ମାନେ ବାବାଙ୍କୁ ଲାଖ ଲାଖ ଶୁକ୍ରିୟା, thank you. Om Shanti.